କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିଛି। ରାଜନଗର ବ୍ଲକର 15ଟି ପଞ୍ଚାୟତର 91ଟି ଗାଁକୁ ମାଡ଼ି ଆସିଛି ସମୁଦ୍ର ପାଣି। ସେଠାରେ ଥଇଥାନ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଏବଂ ପୁନରୁଦ୍ଧାର ସହିତ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ ସେବା ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ବାତ୍ୟା ପ୍ରଭାବରେ ତାଳଚୁଆ, ରଙ୍ଗଣୀ, ଭେକଟା, ପାଟପାରିଆ ଭଳି ଗାଁଗୁଡ଼ିକ ପ୍ରଭାବିତ ହୋଇଛି। ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ପ୍ରଭାବିତ ଗାଁ ପରିଦର୍ଶନ କରିବା ସହିତ ମହିଷାସୁରଠାରେ ଅସ୍ଥାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଯୋଜନା କରିଛନ୍ତି।
ପ୍ରାୟ ଆମର 29ଟି ଜିପିରୁ ପ୍ରାୟ 15ଟା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ଯେଉଁ ସି ସର୍ଜରେ, ଟାଇଡାଲ ସି ସର୍ଜରେ ପାଣି ପଶିକରି ଅଛି। ବହୁତ ଲୋକଙ୍କର ଘର ଏବଂ ଗୁହାଳ ଏସବୁ ଭାଙ୍ଗି ଯାଇଛି। କିଛିଟା road, PWD road, RD road, panchayat road ରାସ୍ତା ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ଯାହା କରାଯାଇଛି, 15ଟି ପଞ୍ଚାୟତରେ ବିଶେଷ କ୍ଷୟକ୍ଷତି ରାଜନଗର ବ୍ଲକରେ ହେଇଛି ଏବଂ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଟିମ୍ସ ଏବଂ ଯେଉଁ କନସର୍ନ ନୋଡାଲ ଅଫିସର୍ସ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଫିଲ୍ଡକୁ ଯାଇଛନ୍ତି। ଆଉ ଟିକେ ସମୟ ଲାଗିବ ପୂର୍ଣ୍ଣ ରୂପରେ ଆକଳନ କରିବା ପାଇଁ।